ପ୍ରିୟା, ଏସବୁ କ'ଣ ହଉଛି ଏ ଘରେ?
କ'ଣ ଆଉ, ଏସବୁ ଭାଇଙ୍କ ମନର ଭୁଲ ଧାରଣା ନୁହେଁ ତ ଆଉ କ'ଣ? ମୁଁ ଜାଣିଛି ଭାଉଜଙ୍କର ସମର ବାବୁଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ଭାଉଜ ତାଙ୍କୁ ଛୋଟବେଳେ ଜାଣିଛନ୍ତି, ସେମାନେ ଗୋଟିଏ ସାହିରେ ରହୁଥିଲେ, ସେଇଥିପାଇଁ ତାଙ୍କର ଯୋଗାଯୋଗ ଅଛି। ୟାଠୁ ଅଧିକ ଆଉ କିଛି ବି ନୁହେଁ। ଏସବୁ କେବଳ ଭାଇଙ୍କ ମନରେ ଥିବା ଭୁଲ ଧାରଣା।
ଓ, ତାହେଲେ ଏମିତି କଥା। ଏଇଟା ମୋର ଭୁଲ ଧାରଣା, ଆଉ ଆଜି ଯୋଉ ଫୋନଟା ଆସିଥିଲା ସେଇଟା ବି ମୋ ଭୁଲ ଧାରଣା। ଆରେ ସମସ୍ତେ ତ ନିଜ ଆଖିରେ ଦେଖିଲ, ସେମାନଙ୍କ ଭିତରେ ଯଦି କିଛି ସିକ୍ରେଟ ରିଲେସନସିପ ନାହିଁ ତାହେଲେ ସେମାନେ ଏମିତି ଲୁଚି ଲୁଚିକି କାହିଁ ଦେଖା କରିବାକୁ ଚାହୁଁଛନ୍ତି? ଘରେ କାହାକୁ କିଛି ନ ଜଣେଇକି ଆଶା ଲୁଚି ଲୁଚି କଣ ପାଇଁ ଯାଉଥିଲା? ତତେ ବି ତ ସେ କଥା କହିନି ନା ପ୍ରିୟା? ହଁ ନା ତତେ କହିଛି?
ସତ କଥା ତ ଆଶା, ତୁ ଆମକୁ କାହିଁ କିଛି କହିଲୁନି?
କେମିତି କହିଥାନ୍ତା ବାବା? କହିକି ସେ କଣ ଦେଖା କରିବାକୁ ଯାଇପାରିଥାନ୍ତା? ଆଉ ସେଇଥିପାଇଁ ତ ସେ ଲୁଚି ଲୁଚି ଯାଉଥିଲା, ଆଉ ଧରା ପଡ଼ିଗଲା ପରେ ଏବେ ମିଛ କଥା କହୁଛି। ମୁଁ ଏବେ ସେ ସମର ପଣ୍ଡାକୁ ଫୋନ କରିକି ପଚାରିବି କଣ ପାଇଁ ସେ ମୋ ସ୍ତ୍ରୀ ସହିତ ଲୁଚି ଲୁଚିକି ଦେଖା କରିବାକୁ ଚାହୁଁଥିଲା, କାହିଁକି?
ପ୍ଲିଜ ସୋମୁ ଭାଇକୁ କିଛି କୁହନି। ମୁଁ ମିଛ କହୁଥିଲି, ସବୁ ଦୋଷ ମୋର, କେବଳ ମୋର।
ଆଶା ମା, ତୁ ମିଛ କହୁଛୁ?
ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି ଆଶୁ ଅଙ୍କଲ? ସେ ତ ମିଛ କହେ। ସମର ପଣ୍ଡା ସହିତ ଦେଖା କରିବାକୁ ଗଲାବେଳେ ସେ ତ ସବୁବେଳେ ମିଛ କଥା କହେ।
ମୁଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ସମସ୍ତେ ଚୁପ୍ ରୁହନ୍ତୁ। ଭାଉଜ, ପ୍ଲିଜ ଭାଉଜ, ମତେ କହିବ କ'ଣ ହେଇଛି? ମୁଁ କାହା କଥା କିଛି ବି ବୁଝିପାରୁନି। କୁହ ଭାଉଜ, ତମେ କୁଆଡ଼େ ଯାଉଥିଲ? ଠିକ ଅଛି, ଯଦି ଯାଉଥିଲ ତାହେଲେ ଏ କଥା ଘରେ ସମସ୍ତଙ୍କୁ କାହିଁ କହିଲନି?
ମୁଁ କହିପାରିନି, ହେଲେ ମୁଁ ସବୁ କଥା ମାଙ୍କୁ କହିଛି। ମୁଁ ତାଙ୍କୁ ଜଣେଇବାକୁ ଚାହୁଁନଥିଲି, କାରଣ ମୁଁ ଭାବୁଥିଲି ମୁଁ ସବୁକିଛି ଏକୁଟିଆ ସମ୍ଭାଳି ନେବି।
ଭାଉଜ, ତମେ କ'ଣ ସମ୍ଭାଳିବା କଥା କହୁଛ? କ'ଣ ହେଇଛି?
ମୁଁ ଶିଲାକୁ ଟିଭିରେ ଦେଖିଥିଲି, ଯୋଉ ସ୍ତ୍ରୀ ଲୋକଟା ରାସ୍ତାରେ ଅସୁସ୍ଥ ହେଇ ପଡ଼ିଥିଲା, ସେ ସ୍ତ୍ରୀ ଲୋକଟା ହଉଛି ଶିଲା।
ତମେ ଏ କ'ଣ କହୁଛ?
ହଁ, ସେମାନେ ଶିଲାକୁ ହସ୍ପିଟାଲ ନେଇଗଲେ ଆଉ ମୁଁ ଏକଥା କାହାକୁ ଜଣେଇବାକୁ ଚାହିଁଲିନି, କାରଣ ଏ ଉତ୍ସବ ଦିନରେ ସମସ୍ତେ ମିଳିମିଶି କେତେ ହସ ଖୁସି କରୁଥିଲେ। ଆଉ ଯଦି ମୁଁ ଏ କଥା କହିଦେଇଥାନ୍ତି, ତାହେଲେ ସବୁ କିଛି ବନ୍ଦ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ କାହାକୁ କିଛି କହିଲିନି। ମୁଁ ବୁଝିପାରିଲିନି ସତରେ ତାର କ'ଣ ହେଇଛି। ମୁଁ ଜାଣିପାରିଲିନି ତା ଦେହ କେତେ ଖରାପ, ସେ କେତେ ଅସୁସ୍ଥ, କିଛି ବୁଝିପାରିଲିନି ମୁଁ। ପ୍ରକୃତରେ ସେଇଥିପାଇଁ ମୁଁ ସେଠିକି ଯିବାକୁ ଚାହୁଁଥିଲି। ମୁଁ ସତରେ ଶିଲା ପାଖକୁ ଯାଉଥିଲି, ଆଉ କାହା ପାଖକୁ ନୁହେଁ।
ତାହେଲେ ସମର ପଣ୍ଡା କାହିଁ କହିଲା ସିଏ ତମ ସହିତ ଦେଖା କରିବ ବୋଲି? ତମେ ତା ସହିତ ଦେଖା କରିବ ବୋଲି କାହିଁ କହିଥିଲ?
କାରଣ ମୁଁ ଭାବୁଥିଲି ସୋମ ଭାଇ ହୁଏତ ଏ ମ୍ୟାଟରରେ ମୋତେ କିଛି ସାହାଯ୍ୟ କରିପାରିଥାନ୍ତେ। ଘରୁ ତ କାହାକୁ ମୁଁ ମୋ ସାଙ୍ଗରେ ନେଇପାରିନଥାନ୍ତି। ସେଇଥିପାଇଁ ସୋମ ଭାଇଙ୍କୁ କହିଥିଲି ହସ୍ପିଟାଲ ଆସିବା ପାଇଁ, କିନ୍ତୁ ଆମେ ଏ ବିଷୟରେ କୌଣସି କଥା ହେଇପାରିନୁ। ମୁଁ କିଛି କହିବା ପୂର୍ବରୁ ସିଏ ମୋ ଫୋନ୍ କାଟି ଦେଇଥିଲେ। ମୁଁ ଆସୁଛି, ମୋତେ ହସ୍ପିଟାଲ ଯିବାକୁ ପଡ଼ିବ।
ନା ମା।
ମୁଁ ଭାବିଥିଲି ମୋ କାମ ନ ସରିବା ପର୍ଯ୍ୟନ୍ତ ମୁଁ କାହାକୁ କିଛି ଜଣେଇବିନି, କାହାକୁ କିଛି କହିବିନି। କିନ୍ତୁ ଯେତେବେଳେ ଆଜି ମୋ ପରିବାର ମୋ ସାମ୍ନାରେ ଆସି ଠିଆ ହେଉଛି, ମୁଁ ବାଧ୍ୟ ହେଉଛି ମୋ ନିଷ୍ପତ୍ତି ବଦଳେଇବାକୁ, ବାଧ୍ୟ ହେଉଛି ମୁଁ ସବୁ କଥା ସେମାନଙ୍କୁ କହିଦେବା ପାଇଁ। ମୁଁ ଯାହା କିଛି ବି କରିଛି ମୋ ନିଜ ଛାତି ଉପରେ ପଥର ରଖିକି କରିଛି। ବାବା ରୋହନ, ତୁ ଆଉ ତୋ ମା ଯୋଉ ଖରାପ ସମୟ ଦେଇ ଗତି କରିଛ, ସେ ସବୁ କଥା ମୁଁ ଜାଣିଛି, ଅନୁମାନ କରିପାରୁଛି ମୁଁ ସବୁ କଥା। ଆଉ ସେଇଥିପାଇଁ ତମମାନେ ମୋତେ ଦାୟୀ କରୁଛ। ମୁଁ ତମମାନଙ୍କର କିଛି ଖୋଜ ଖବର ରଖିନି, ତମମାନଙ୍କ ସହିତ କୌଣସି ଯୋଗାଯୋଗରେ ବି ନଥିଲି। ଆଉ ସେଇଥିପାଇଁ ତମମାନଙ୍କର ମୋ ଉପରେ ରାଗ ହବାଟା ସ୍ୱାଭାବିକ, ଅଭିମାନ ଆସିବା ସ୍ୱାଭାବିକ, ଆଉ ସେଇଟାକୁ ବି ମାନି ନେଉଛି। ତେଣୁ ଆଜି ମୁଁ ସମସ୍ତଙ୍କ ଆଗରେ ସବୁ କିଛି କହିଦେବାକୁ ଚାହେଁ। ତମମାନେ ଶୁଣି ସାରିଲା ପରେ ହୁଏତ ଆମ ଭିତରେ ଆଉ ଭୁଲ ବୁଝାମଣା ରହିବନି।
ଭାଇ ଯେମିତି କେବେ ବି ଅନନ୍ୟା ଆଗରେ ତା ବାବାଙ୍କ କଥା ନ କୁହନ୍ତୁ। ଭାଇ, ଆଜି ପୂଜାର ଦିନଟା, ଏସବୁ କଥା ଆମେ ପରେ କଥା ହେବା, ଏବେ ଥାଉ ନା।
ନାଇଁ ସମର, ବହୁତ ଡେରି ହେଇଗଲାଣି, ମତେ ଆଉ ତୁ ଅଟକାନି। ସବୁ କଥା ଏମାନଙ୍କ ଆଗରେ ମତେ କହିବାକୁ ଦେ। ରୋହନ ଯେତେବେଳେ ବହୁତ ଛୋଟ ଥିଲା, ସେତେବେଳେ ମତେ ଗୋଟେ ବଡ଼ ଘଟଣାରେ ଜାଣି ଶୁଣିକିରି ଫସେଇ ଦିଆଯାଇଥିଲା। ଆଉ ଯେଉଁମାନେ ମତେ ଫସେଇଥିଲେ ସେମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ମୁଁ ସେତେବେଳେ କିଛି ବି ବୁଝିପାରିନଥିଲି, କାରଣ ମୁଁ ସେମାନଙ୍କୁ ବହୁତ ବିଶ୍ୱାସ କରୁଥିଲି। ଆଉ ବିଶ୍ୱାସ କରି ଶେଷରେ ଠକି ବି ଯାଇଥିଲି। ମୋ ଉପରେ ସେମାନଙ୍କର ଗୋଟେ ଅନ୍ୟ ବିଷୟରେ ରିଭେଞ୍ଜ ଦେବାର ଥିଲା, ଆଉ ସେଇଥିପାଇଁ ସେମାନେ ଗୋଟେ ଝିଅକୁ ମୋ ସହିତ ଯୋଡ଼ି ଗୋଟେ ବାଜେ କାହାଣୀ ତିଆରି କରିଥିଲେ। ସବୁକିଛି ସେମାନେ ଗୋଟେ ବହୁତ ସୁନ୍ଦର ଭାବରେ ପ୍ଲାନ୍ କରିଥିଲେ। ମୁଁ କାଳେ ସେ ଝିଅକୁ ମୋଲେଷ୍ଟ କରିଥିଲି ବୋଲି ମୋ ଏଗନେଷ୍ଟରେ ସେମାନେ କମ୍ପ୍ଲେନ୍ କରିଥିଲେ। ମୁଁ କାଳେ ସେ ଝିଅଟାକୁ ରେପ୍ କରିବାକୁ ଚେଷ୍ଟା କରୁଛି ବୋଲି ମୋ ନାଁରେ ଅଭିଯୋଗ କଲେ। ବୁଝିପାରୁଛ ତମମାନେ? ବୁଝିପାରୁଛ ଏମିତି ଗୋଟେ ମିଛ ଅଭିଯୋଗ କାହା ନାଁରେ କଲେ ତା ଅବସ୍ଥା କ'ଣ ହୁଏ? ମୋ ଅବସ୍ଥା ବି ଠିକ ସେୟା ହେଲା। ମତେ ସବୁଥିରୁ ବାହାର କରିଦିଆଗଲା, ଜେଲର ଚାରିକାନ୍ଥ ଭିତରକୁ ମତେ ଠେଲି ଦିଆଗଲା। ମୁଁ ସେତେବେଳେ କିଛି ବୁଝିପାରିଲିନି, ଆଉ ଯେତେବେଳେ ବୁଝିଲି ସେତେବେଳେ ମୋ ନିଜ ମନ ଭିତରେ ଏମିତି ମାନସିକ ଆଘାତ ପାଇଯାଇଥିଲି ଯେ ଆଉ କିଛି କରିବା ଅବସ୍ଥାରେ ମୁଁ ନଥିଲି, କାହାକୁ ମୁହଁ ଦେଖେଇବା ଅବସ୍ଥାରେ ବି ନଥିଲି। ମୋ ଭଳି ଗୋଟେ ମଣିଷ ଏଗନେଷ୍ଟରେ ଏମିତି ଗୋଟେ ଜଘନ୍ୟ ଅଭିଯୋଗ କେମିତି ସହିଥାନ୍ତି ମୁଁ? ସେଠୁ ଫେରିକି ଆସିକି କାହାକୁ ମୁହଁ ଦେଖେଇଥାନ୍ତି? କେମିତି ତମମାନଙ୍କ ଆଖି ଆଗକୁ ଆସିଥାନ୍ତି? ଏ ସମାଜ ମୋଠୁ ମୁହଁ ଫେରେଇ ନେଲା, ମୁହଁ ଦେଖେଇବା ଅବସ୍ଥାରେ ମୁଁ ନଥିଲି। ସେଇଥିପାଇଁ ତମମାନଙ୍କ ପାଖକୁ ମୁଁ ଆସିପାରିଲିନି, ସାମ୍ନା କରିପାରିଲିନି ତମମାନଙ୍କୁ। ସମାଜ ଆଖିରେ ମତେ କ୍ରିମିନାଲ ସଜେଇ ଦିଆଗଲା। ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିଲିନି। ମୋର ସାହସ ନଥିଲା ତମମାନଙ୍କ ପାଖକୁ ଫେରି ଆସି ତମମାନଙ୍କୁ ମୁହଁ ଦେଖେଇବାକୁ। ସେଇଥିପାଇଁ ନିଜକୁ ତମମାନଙ୍କଠୁ ଦୂରେଇ ଦେଲି। ପାରୁଛ ଯଦି ମତେ ତମମାନେ ସମସ୍ତେ କ୍ଷମା କର, କ୍ଷମା କର ମତେ।
ନାଇଁ ମା, ତୁ କୁଆଡ଼େ ବି ଯିବୁନି। ତୁ କାହିଁକି ତାଙ୍କ ପାଖକୁ ଯିବାକୁ ଚାହୁଁଛୁ ମା? ମୁଁ ତ କାହିଁ କିଛି ବୁଝିପାରୁନି। ସେ ଏତେ ସବୁ କଲା ପରେ ବି ତୁ ତାଙ୍କ ପାଖକୁ ଯାଉଛୁ।
ମତେ ଯିବାକୁ ହବ ଆଦି, ତୁ ସେ କଥା ବୁଝିପାରିବୁନି।
ସେ କାହିଁକି ବୁଝିପାରିବନି ଭାଉଜ? ଆଦି ଆଉ ଛୋଟ ପିଲା ହିଁ ନାହିଁ, ସେ ଯଥେଷ୍ଟ ବଡ଼ ହେଇସାରିଲେଣି। ଆଉ ମୋ ମତରେ ସେ କିଛି ଭୁଲ ବି କହୁନି।
ହଁ ବଡ଼ ମା, ତମେ କାହିଁକି ତା ପାଖକୁ ଯିବ? ତମେ କଣ ସବୁ କଥା ଭୁଲିଗଲ?
ଆଶା ମା, ମୁଁ ତୋର କୌଣସି କଥାକୁ କେବେ ଅବଜେକ୍ସନ କରିନି, ଆଉ ମୁଁ ଜାଣିଛି ତୁ ଯାହା ବି କରୁଛୁ ଠିକ୍ କରୁଛୁ, କେବେ ବି କିଛି ଭୁଲ କରିବୁନି। ତଥାପି ଆଜି ତୋତେ ମୁଁ ଗୋଟେ କଥା ପଚାରୁଛି, ଏତେ ସବୁ ହେଲା ପରେ ବି ତୁ ପୁଣି କାହିଁକି ସେ ଶିଲା ପାଖକୁ ଯାଉଛୁ? ମତେ କ'ଣ ଲାଗୁନାହିଁ ସେ ପୁଣି କିଛି ନୂଆ ସମସ୍ୟା ସୃଷ୍ଟି କରିପାରେ ବୋଲି?
ହେଇପାରେ ଆଶୁ ଅଙ୍କଲ, ହେଇପାରେ ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୋତେ ସେଠିକି ଯିବାକୁ ପଡ଼ିବ।
ଅପା, ଏବେ ପୁଣି କାହିଁକି ତା ପାଖକୁ ଯାଇକି ନିଜ ସମସ୍ୟା ବଢ଼ାଉଛ?
ମୋ ସମସ୍ୟା ତ ମୋର, କେହି ବାହାରୁ ଆସି କୌଣସି ସମସ୍ୟା ସୃଷ୍ଟି କରିପାରିବନି କି ସେ ସମସ୍ୟାର ସମାଧାନ ମଧ୍ୟ କରିପାରିବନି। ସମସ୍ୟାର ସମାଧାନ ତ ନିଜ ଭିତରେ ହିଁ କରିବାକୁ ପଡ଼ିବ। ମୁଁ ଯାଉଛି, ଶିଲା ଅସୁସ୍ଥ ଅଛି, ଆଉ ଶିଲା ଅସୁସ୍ଥ ଅଛି ବୋଲି ଜାଣିବି ମୁଁ ଚୁପଚାପ ଘରେ ବସିପାରିବିନି।
ଭାଉଜ, ଭାଉଜ, ତମେ କ'ଣ ସିରିୟସଲି ନିଜକୁ ଏଇସବୁଥିରେ ଇନଭଲ୍ଭ କରିବା ପାଇଁ ଚାହୁଁଛ?
ଇନଭଲ୍ଭ କରିବାକୁ ନ ଚାହିଁଲେ ବି ଆମେ ଏସବୁରେ ଇନଭଲ୍ଭ ଅଛୁ। ମୁଁ ଏଥର ନିଜ ଇଚ୍ଛାରେ ଯାଉଛି। ସବୁ ରେସ୍ପନ୍ସିବିଲିଟି କେବଳ ମୋର। ଏମିତି ଗୋଟେ ଉତ୍ସବ ଦିନରେ, ଏମିତି ଗୋଟେ ପୂଜା ଦିନରେ ମୁଁ ଏମିତି ଘଟଣା ଘଟିବାକୁ ଦେଇପାରିବିନି। ମୋତେ ନିଶ୍ଚୟ କିଛି ନା କିଛି ତ କରିବାକୁ ହିଁ ପଡ଼ିବ। ମୁଁ କାହାକୁ କିଛି କହିନଥିଲି, କାରଣ ମୁଁ ଚାହୁଁନଥିଲି ଏମିତି ଗୋଟେ ଉତ୍ସବ ଦିନରେ କୌଣସି ବାଧାବିଘ୍ନ ଘଟୁ। କିନ୍ତୁ ଏବେ ଯେତେବେଳେ ସମସ୍ତେ ସବୁ କିଛି ଜାଣିସାରିଲେଣି, ପ୍ଲିଜ୍ ଏବେ ଆଉ ମୋତେ ସେଠିକି ଯିବା ପାଇଁ ଅଟକାନ୍ତୁନି। ଶିଲା ପାଇଁ ନହେଲା ନାହିଁ, କିନ୍ତୁ ଯିଏ ଏଯାଏଁ ଏ ପୃଥିବୀର ଆଲୋକ ବି ଦେଖିନି, ତା ପାଇଁ ତ ମୋତେ ଯିବାକୁ ପଡ଼ିବ ନା।
ଦେଖ ଭାଉଜ, ତମର ଯିବାର ଅଛି ଯଦି ଯାଅ, କିନ୍ତୁ ଆଉ ଥରେ ସେ ସମସ୍ୟାକୁ ଏ ଘରକୁ।
ମୁଁ ଆସୁଛି।
ଆଚ୍ଛା, ଭାଉଜଙ୍କୁ କ'ଣ ସେଠିକୁ ଏକା ଛାଡ଼ିଦେବାଟା ଠିକ୍ ହବ? ନାଇଁ, ମତେ ଲାଗୁଛି ତାଙ୍କ ସାଙ୍ଗରେ କେହି ଜଣେ ଯିବା ଉଚିତ।
ମୁଁ ଯାଉଛି।
ପ୍ରକାଶ,
ନା ମା, ମତେ ହିଁ ଯିବାକୁ ହବ।
ଗୋଟେ ଝଟକାରେ ସବୁ କିଛି ଶେଷ ହେଇଗଲା। ସବୁ ଖୁସି, ସବୁ ଆନନ୍ଦ ଫିକା ପଡ଼ିଗଲା। ହେ ଠାକୁରେ, ଆମକୁ କଣ ଏଥର ମୁକ୍ତି ମିଳିବନି?
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ଚେକ୍ କରିକି କହିବେ ଶିଲା ଶତପଥୀ ସେ କୋଉଠି ଆଡ଼ମିଟ୍ ଅଛନ୍ତି?
ଆପଣ ଯାଆନ୍ତୁ, ଡକ୍ଟର ସାମନ୍ତରାୟ ସହ ଦେଖା କରନ୍ତୁ, ସିଏ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ଆଜ୍ଞା, thank you.
Excuse me, Miss Sheila Satapathy କୋଉ କେବିନରେ ଅଛନ୍ତି କହିପାରିବେ?
ଡକ୍ଟର ସାମନ୍ତରାୟ ସହ ଦେଖା କରନ୍ତୁ।
Excuse me doctor, Doctor Samantaray, ଆପଣ ଶିଲା ଶତପଥୀଙ୍କର ଟ୍ରିଟମେଣ୍ଟ କରୁଛନ୍ତି?
ଆପଣ ତାଙ୍କ ଘର ଲୋକ ନା ରିଲେଟିଭ୍?
ହଁ, ମୁଁ ତାଙ୍କର ଖବର ପାଇ ତାଙ୍କୁ ଦେଖା କରିବାକୁ ଆସିଛି। ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି?
ଇଏ ବି କ'ଣ ଆପଣଙ୍କ ସାଙ୍ଗରେ ଆସିଛନ୍ତି? ଆପଣମାନେ ତାଙ୍କର କେମିତିକା ରିଲେଟିଭ୍? ବିଚାରୀକୁ ଦେଖିଲେ ଭାରି କଷ୍ଟ ଲାଗୁଛି, ଆଉ ଆପଣ ଏବେ ତାଙ୍କ ଖବର ନେବାକୁ ଆସୁଛନ୍ତି?
ସରି ଡକ୍ଟର, କିନ୍ତୁ ସାର୍ ଆକ୍ଚୁଆଲି ଶିଲାଙ୍କର କ'ଣ ହେଇଛି?
ସିଏ ତାଙ୍କ ସ୍ୱାମୀଙ୍କ ପାଇଁ ଫାଷ୍ଟିଂ କରୁଥିଲେ, ଆଉ ଏତେ ସମୟ ଧରି କିଛି ନ ଖାଇବାରୁ ତାଙ୍କର ସୋଡ଼ିୟମ୍ ଆଉ ପଟାସିୟମ୍ ଇନବାଲାନ୍ସ ହେଇଯାଇଥିଲା, ଆଉ ସେ ରାସ୍ତାରେ ସେନ୍ସଲେସ୍ ହେଇ ପଡ଼ିଥିଲେ। ମୁଁ ତ ଚିନ୍ତା କରିପାରୁନି ଆପଣମାନେ ତାଙ୍କୁ ଏଇ କଣ୍ଡିସନରେ ବାହାରକୁ କେମିତି ଛାଡ଼ୁଛନ୍ତି। ଆଉ ତାଙ୍କ ସ୍ୱାମୀ, ତାଙ୍କୁ ଟିକେ ଡାକିଲେ ମୁଁ ଟିକେ ତାଙ୍କ ସହିତ କଥା ହେବି। ସେ ଏତେ ଦାୟିତ୍ୱହୀନ କେମିତି ହେଲେ? କିଏ କ'ଣ ନିଜ ସ୍ତ୍ରୀକୁ ଏମିତି ଛାଡ଼ିପାରେ?